ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି CHSE education ସେଣ୍ଟରକୁ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସରେ ରହିଥିବା ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍, ଯାହାକି ସିଲେକ୍ଟେଡ଼ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ତୁମମାନଙ୍କର ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ମଧ୍ୟ ରହିଲା ଆଉ 3ରୁ 4 ମାସ। ତ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ହେବ ଡିସେମ୍ବର 26ରୁ 30 ଯାଏଁ ଘୋଷଣା କରାଯାଇଛି। CHSE ଘୋଷଣା କରିସାରିଛି, 26ରୁ ଡିସେମ୍ବର 26ରୁ 30 ଯାଏଁ ଇଣ୍ଟରନାଲ୍ ପରୀକ୍ଷା ଶେଷ କରିଦେବ। ତ ସେଇ ଭାବରେ ପଢ଼ାପଢ଼ି କର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ସମସ୍ତ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତ କ୍ଲାସ୍କୁ ଡେଲି ଆଟେଣ୍ଡ କରିବ। ତ ଚାଲନ୍ତୁ କ୍ୱେଶ୍ଚନ୍କୁ ଯିବା, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ କ'ଣ? ପ୍ରଥମେ ଲେଖିବ, ସଂଘୀୟ ରାଷ୍ଟ୍ର ଉପାଦାନ ଗୁଡ଼ିକ ହେଲା, ପ୍ରଥମେ କ'ଣ ରହିଛି? ପ୍ରଥମ ଉପାଦାନ ହେଉଛି ଲିଖିତ ଓ ଅନମନୀୟ ସମ୍ବିଧାନ। ଦ୍ୱିତୀୟ ହେଉଛି କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇଟି ସରକାର ଓ ସେମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ। ଏବଂ 3 ନମ୍ବର ଉପାଦାନ ହେଉଛି ଦ୍ୱିସ୍ୱାଧୀନତା ଏବଂ 4 ନମ୍ବର ରହିଛି ନିରପେକ୍ଷ ନ୍ୟାୟାଳୟ ରହିଛି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମ୍ବିଧାନରେ ଉଲ୍ଲିଖିତ ନଥିବା ବିଷୟଗୁଡ଼ିକୁ କ'ଣ କୁହାଯାଏ? ଏହା କାହାକୁ ଦିଆଯାଇଛି? ସମ୍ବିଧାନରେ ଉଲ୍ଲେଖିତ ନଥିବା ବିଷୟ, ସମ୍ବିଧାନରେ ଉଲ୍ଲେଖିତ ନଥିବା ବିଷୟଗୁଡ଼ିକୁ ଅବଶେଷ କ୍ଷମତା କୁହାଯାଏ। କ'ଣ କୁହାଯାଏ? ଅବଶେଷ କ୍ଷମତା। ଯେଉଁ ବିଷୟଗୁଡ଼ିକ ସମ୍ବିଧାନରେ ଉଲ୍ଲେଖିତ ନଥାଏ, ତାହାକୁ ଅବଶେଷ କ୍ଷମତା କୁହାଯାଏ। ଏହି କ୍ଷମତା କେନ୍ଦ୍ରକୁ ଦିଆଯାଇଛି, ଠିକ୍ ଅଛି। ତ ନେକ୍ସଟ, ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ କେଉଁ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା ପ୍ରଣୀତ ହୋଇଥିଲା? ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ 1952 ମସିହାରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଓ 1953 ମସିହାରେ ଜାତୀୟ ସମ୍ପ୍ରସାରଣ ସେବା ଯୋଜନା ଦେଶର ଗ୍ରାମାଞ୍ଚଳର ଉନ୍ନତି ଓ ବିକାଶ ସକାଶେ ପ୍ରଣୀତ ହୋଇଥିଲା। ଏତିକି ଲେଖିବ, 2 ମାର୍କ ମିଳିଯିବ। ଭାରତୀୟ ସମ୍ବିଧାନର କେଉଁ ଖଣ୍ଡ ଏବଂ କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ସମ୍ପର୍କରେ ସୂଚନା ମିଳେ? ଭାରତୀୟ ସମ୍ବିଧାନର ଚତୁର୍ଥ ଖଣ୍ଡରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହ ବର୍ଣ୍ଣନା କରାଯାଇଛି। ଏହାର 40 ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ସମ୍ପର୍କରେ ସୂଚନା ମିଳିଥାଏ। ତ ନେକ୍ସଟ, ପଞ୍ଚାୟତ ସମିତିର ମୁଖ୍ୟ ଓ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଚେୟାରମ୍ୟାନ୍ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର କାର୍ଯ୍ୟନିର୍ବାହୀ ଅଧିକାର ଅଟନ୍ତି। କିଏ ନା ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ତାଙ୍କୁ କିପରି ପଦଚ୍ୟୁତ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସରପଞ୍ଚ ଗ୍ରାମ ପଞ୍ଚାୟତର ସାବାଳକ ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ସେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ମୋଟ ସଭ୍ୟ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ଜିଲ୍ଲାପାଳଙ୍କ ଦ୍ୱାରା ପଦଚ୍ୟୁତି ହୋଇଥାନ୍ତି। ଏହା 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଏମିତି ଆସେ ଯେ ସରପଞ୍ଚଙ୍କ ପଦଚ୍ୟୁତି, ତ ଆନ୍ସର୍ ଲେଖିବ। ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ଓଡ଼ିଶାର 1996 ମସିହାରେ ସଂଶୋଧିତ ପୌର ନିର୍ବାଚନ ନିୟମ ଅନୁଯାୟୀ ପୌରସଭାର ଚେୟାରମ୍ୟାନ୍ ନିର୍ବାଚିତ କାଉନସିଲରମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ପରୋକ୍ଷ ନିର୍ବାଚନ ପଦ୍ଧତିରେ ନିର୍ବାଚିତ ହୋଇଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ପଞ୍ଚାୟତ ସମିତିର ଅଧ୍ୟକ୍ଷ 1992 ମସିହାରେ ସଂଶୋଧିତ ନିୟମ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତ ସମିତି ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରୁ ପ୍ରତ୍ୟକ୍ଷ ଭୋଟଦାନ ବ୍ୟବସ୍ଥା ଅନୁଯାୟୀ ନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟମାନଙ୍କ ଦ୍ୱାରା ଗଠିତ ନିର୍ବାଚନ ମଣ୍ଡଳୀ ଦ୍ୱାରା ପରୋକ୍ଷ ଭାବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବଳବନ୍ତ ରାୟ ମେହେଟା କମିଟି କାହିଁକି ଗଠିତ ହୋଇଥିଲା ଓ କ'ଣ ସୁପାରିଶ କରିଥିଲା? ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତାର ମୂଲ୍ୟାଙ୍କନ ଏବଂ ସଫଳ କାର୍ଯ୍ୟକାରିତା ନିମନ୍ତେ ସୁପାରିଶ କରିବା ପାଇଁ 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା। ଏହା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥା ସୁପାରିଶ କରିଥିଲା। ତ ନେକ୍ସଟ, ଗ୍ରାମ ସଭା କ'ଣ? ଏହା 2 ମାର୍କ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାମ ସଭା ହେଉଛି ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ଗ୍ରାମ ସଭା କୁହାଯାଏ।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ରହୁଛି, ସେ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ହୋଇଥିବା ସଭାକୁ ଗ୍ରାମ ସଭା କୁହାଯାଏ। ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭା ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନୁମୋଦନ କରିଥାଏ। ତ ନେକ୍ସଟ, ଯୁଗ୍ମ ତାଲିକା କହିଲେ କ'ଣ ବୁଝ? Very important. ଯୁଗ୍ମ ତାଲିକା କ'ଣ? ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରର କର୍ତ୍ତୃତ୍ୱ ଥାଏ, ଯୁଗ୍ମ ତାଲିକା ତାକୁ କୁହାଯାଏ। ଉଦାହରଣ ସ୍ୱରୂପ ଯେପରି ବିବାହ ଏବଂ ବିଚ୍ଛେଦ ଉପରେ କେନ୍ଦ୍ର ଏବଂ ରାଜ୍ୟ ଦୁହିଁଙ୍କର କ'ଣ ଥାଏ ନା କର୍ତ୍ତୃତ୍ୱ ରହିଥାଏ ବା ଅଧିକାର ରହିଥାଏ। ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି। କିନ୍ତୁ କେନ୍ଦ୍ରୀୟ ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହେ। ଯଦି କେନ୍ଦ୍ର ଆଇନ ଏବଂ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲା, ତାହେଲେ କେନ୍ଦ୍ର ଆଇନ କ'ଣ ବଳବତ୍ତର ରୁହେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅବଶିଷ୍ଟ କ୍ଷମତା କ'ଣ? ଅବଶିଷ୍ଟ କ୍ଷମତା କହିଲେ କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଏହା ସମ୍ବିଧାନର ଧାରା 248 ବର୍ଣ୍ଣିତ ହୋଇ କେନ୍ଦ୍ର ହାତରେ ନ୍ୟସ୍ତ ହୋଇଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେନ୍ଦ୍ର ତାଲିକା କ'ଣ? କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତା ବିଭାଜନ ସଂକ୍ରାନ୍ତୀୟ ତିନି ଗୋଟି ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ଅନ୍ୟତମ। ଏହି ତାଲିକାଭୁକ୍ତ 49 ଗୋଟି ବିଷୟ ଉପରେ ଆଇନ ପ୍ରଣୟନର ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପରେ ନ୍ୟସ୍ତ ହୋଇଛି। ଏହି କେନ୍ଦ୍ର ତାଲିକାରେ 49 ଗୋଟି ବିଷୟ ରହିଛି, ଯାହା ଉପରେ କେବଳ କେନ୍ଦ୍ରୀୟ ସଂସଦ ବା କେନ୍ଦ୍ର ସରକାର କ'ଣ କରିଥାନ୍ତି ନା ଆଇନ ପ୍ରଣୟନ କରିଥାନ୍ତି। ମୁଦ୍ରା ବ୍ୟବସ୍ଥା, ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ଡାକ ଓ ତାର ଆଦି ଏହି ତାଲିକାଭୁକ୍ତ ବିଷୟ ଅଟେ, ଯେଉଁଥିରେ ଦେଶ ସାରା ଏକ ପ୍ରକାର ଆଇନ ପ୍ରଣୟନର ଆବଶ୍ୟକତା ରହିଛି। ତ ନେକ୍ସଟ ଦେଖିବା, ରାଜ୍ୟ ତାଲିକା କ'ଣ? ରାଜ୍ୟ ତାଲିକାଭୁକ୍ତ 61ଟି ବିଷୟ ଉପରେ ଆଇନ ପ୍ରଣୟନର କ୍ଷମତା ରାଜ୍ୟ ବ୍ୟବସ୍ଥାପିକାକୁ ଦିଆଯାଇଛି। ରାଜ୍ୟ ବ୍ୟବସ୍ଥାପିକାକୁ ଦିଆଯାଇଛି ରାଜ୍ୟ ତାଲିକାର ଆଇନ ପ୍ରଣୟନ କରିବା କ୍ଷମତା। ତ ରାଜ୍ୟ ତାଲିକାରେ ଟୋଟାଲ 61 ଗୋଟି ବିଷୟ ରହିଛି। ଆଇନ ଶୃଙ୍ଖଳା, ସ୍ୱାୟତ୍ତ ଶାସନ, କୃଷି, ସ୍ୱାସ୍ଥ୍ୟ ଓ ପରିମଳ, ପୋଲିସ ଆଦି ଆଞ୍ଚଳିକ ସ୍ୱାର୍ଥଯୁକ୍ତ ବିଷୟ ଏହି ତାଲିକାଭୁକ୍ତ ଅଟେ, ରାଜ୍ୟ ତାଲିକାଭୁକ୍ତ ଅଟେ ଏହା। ଜରୁରୀ ପରିସ୍ଥିତି ଧାରା 250, ରାଜ୍ୟସଭାର ସ୍ୱତନ୍ତ୍ର ପ୍ରସ୍ତାବ ଧାରା 249, ଦୁଇ ବା ଅଧିକ ରାଜାଙ୍କ ଅନୁରୋଧ ଧାରା 252, ଆନ୍ତର୍ଜାତିକ ଚୁକ୍ତିର କାର୍ଯ୍ୟକାରିତା ଧାରା 253 ଧାରା କ୍ଷେତ୍ରରେ ଏହି ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରିପାରେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କାହିଁକି ଅଧିକ କ୍ଷମତା ଉପଭୋଗ କରେ? ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କାହିଁକି ଅଧିକ କ୍ଷମତା ଉପଭୋଗ କରେ ଦେଖିବା। ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର ଅଧିକ କ୍ଷମତା ଉପଭୋଗ କରେ କାରଣ ହେଉଛି, କେନ୍ଦ୍ର ତାଲିକା ପରି ଏକ ବୃହତ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନର ବ୍ୟାପକ ତଥା ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପଭୋଗ କରୁଛି। ଜରୁରୀ ପରିସ୍ଥିତି, ଦୁଇ ବା ଅଧିକ ରାଜାଙ୍କ ଅନୁରୋଧ, ରାଜ୍ୟସଭାରେ ଗୃହୀତ ପ୍ରସ୍ତାବ ଆଦି ଭିତ୍ତିରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ଆଇନ କରିଥାଏ। ପୁନଶ୍ଚ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହିଥାଏ। ତ ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟ ତାଲିକାରେ ଥିବା ଯେକୌଣସି ପାଞ୍ଚ ଗୋଟି ବିଷୟ ଉଲ୍ଲେଖ କର। ଏହା ଉପରେ ସାଧାରଣତଃ କିଏ ଆଇନ ପ୍ରଣୟନ କରିପାରେ? ତ ଦେଖିବା, ସାଧାରଣତଃ ସ୍ୱାସ୍ଥ୍ୟ ଓ ଚିକିତ୍ସା, ଆଭ୍ୟନ୍ତରୀଣ ଶୃଙ୍ଖଳା, କୃଷି, ଶିଳ୍ପ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଇତ୍ୟାଦି ରାଜ୍ୟ ତାଲିକାରେ ପାଞ୍ଚ ଗୋଟି ବିଷୟ ଅଟେ। ପାଞ୍ଚ ଗୋଟି ବିଷୟ ଏହା ଅଟେ। ଏହା ଉପରେ ପ୍ରାୟତଃ ରାଜ୍ୟ ବ୍ୟବସ୍ଥାପକ ସଭା ଆଇନ ପ୍ରଣୟନ କରିଥାଏ। ଏହି ସ୍ୱାସ୍ଥ୍ୟ, ଚିକିତ୍ସା, ଆଭ୍ୟନ୍ତରୀଣ ଶୃଙ୍ଖଳା, କୃଷି, ଶିଳ୍ପ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଇତ୍ୟାଦି ଏହି ବିଷୟ ଉପରେ କିଏ ନା ପ୍ରାୟତଃ କେବଳ ରାଜ୍ୟ ବ୍ୟବସ୍ଥାପିକା ସଭା ଆଇନ ପ୍ରଣୟନ କରେ। ତ ନେକ୍ସଟ, ପଲ୍ଲୀ ସଭା କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2 ମାର୍କ କ୍ୱେଶ୍ଚନ୍ ଏହା ଆସେ। ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହା ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭାରତର କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ ଓ ପରିଚାଳନାରେ ରହିଲେ ତାହାକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଇଥାଏ। ବୁଝିହେଲା?
ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭାରତର କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣ ଏବଂ ପରିଚାଳନା ରହିଲେ ତାହାକୁ କ'ଣ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ। କୌଣସି ଅଞ୍ଚଳକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ ଲକ୍ଷ୍ୟରେ ଏହା କରାଯାଇଥାଏ। ଭାରତରେ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି। ଯୁଗ୍ମ ତାଲିକାରେ ଥିବା 5ଟି ବିଷୟ ଲେଖ। ଏହା ଉପରେ କିଏ ଆଇନ ପ୍ରଣୟନ କରେ? ବିବାହ ଓ ଛାଡ଼ପତ୍ର, ଜଙ୍ଗଲ, ମାପ ଓଜନ, ଔଷଧ, ଅର୍ଥନୈତିକ ଓ ସାମାଜିକ ଯୋଜନା ବିଷୟଗୁଡ଼ିକ ଯୁଗ୍ମ ତାଲିକାରେ ଉଲ୍ଲେଖ ଅଛି। ଏହି ବିଷୟଗୁଡ଼ିକ କ'ଣ ଯୁଗ୍ମ ତାଲିକାରେ ଉଲ୍ଲେଖ ଅଛି। ଏହା ଉପରେ ଉଭୟ କେନ୍ଦ୍ରୀୟ ସଂସଦ ଓ ରାଜ୍ୟ ବ୍ୟବସ୍ଥାପିକା ସଭା ଆଇନ ପ୍ରଣୟନ କରେ। ଏହା ଉପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କ'ଣ ଆଇନ ପ୍ରଣୟନ କରିଥାନ୍ତି। ଉଭୟ ଆଇନ ପରସ୍ପର ବିରୋଧୀ ହେଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରହେ। ଉଭୟ ଆଇନ ଯଦି ପରସ୍ପର ବିରୋଧୀ ହେଇଗଲେ, ତାହେଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରହିଥାଏ। ତ ନେକ୍ସଟ ବା ଲାଷ୍ଟ କ୍ୱେଶ୍ଚନ୍ ହେଉଛି, କେନ୍ଦ୍ରୀୟ ତାଲିକାରେ କେତେ ଗୋଟି ବିଷୟ ଅଛି? ଏହା ଉପରେ କିଏ ଆଇନ ପ୍ରଣୟନ କରନ୍ତି? କେନ୍ଦ୍ର ତାଲିକାରେ ଜାଣିଥିବ ଟୋଟାଲ 99 ଗୋଟି ବିଷୟ ଅଛି। ଏହା ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରନ୍ତି। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ 20ଟି 2 ମାର୍କ କ୍ୱେଶ୍ଚନ୍ ଦେଖିଲେ ୟୁନିଟ୍ 2ର। ତ ଏହା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପ୍ରାକ୍ଟିସ୍ କରିବ। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟି ଟିକେ ମଧ୍ୟ ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି।